ରାଉରକେଲା ସେକ୍ଟର ୪ ପୋଷ୍ଟ ଅଫିସ ନିକଟ ହୋଟେଲରେ ଗୁଳିମାଡ଼ ଘଟଣା। ବିଜୟ ଲାକ୍ରାଙ୍କୁ ଆକ୍ରମଣ ସହ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ୩ରୁ ଅଧିକ ଯୁବକ ଖଣ୍ଡା, ଭୁଜାଲି, ବନ୍ଧୁକ ଧରି ଆକ୍ରମଣ କରି ମାରିଦେବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ। ମାମଲାରେ ୨ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଥିବା ବେଳେ ସହରର ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ପ୍ରକଟ କରିଛି କଂଗ୍ରେସ। ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ଦିନକୁ ଦିନ ରାଉରକେଲା ଅଶାନ୍ତ ହୋଇଥିବା ଦଳ ଅଭିଯୋଗ କରିଛି। ସେପଟେ ଅସାମାଜିକ ଯୁବକମାନେ ଖଣ୍ଡା, ଭୁଜାଲି, ବନ୍ଧୁକ ସହ ବିଭିନ୍ନ ମାରଣାସ୍ତ୍ର ଧରି ସହରରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ପୋଲିସର ପାରିବାପଣିଆ ଉପରେ ଉଠିଛି ପ୍ରଶ୍ନ। ତେବେ ଏତେ ପରିମାଣରେ ଚୋରା ବନ୍ଧୁକ ସହରକୁ କେଉଁଠୁ ଆସୁଛି ଏବଂ ଚୋରା ବନ୍ଧୁକ କାରବାରରେ କିଏ ସମ୍ପୃକ୍ତ ଅଛନ୍ତି ତଦନ୍ତ କରାଯିବା ସହ ଅସାମାଜିକ ଯୁବକଙ୍କ ଘରେ ଅଚାନକ ଚଢ଼ାଉ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରକାର ରାଉରକେଲା ଅଶାନ୍ତ ହେଲାଣି, ଆପଣ ଦେଖିବେ କେଉଁଠି ଛୁରୀ ମାର, କେଉଁଠି କାହାକୁ ଗ୍ୟାଙ୍ଗରେପ୍ ହେଇଗଲା ଝିଅକୁ। ଏଇଟା ଦେଖନ୍ତୁ, ଯେଉଁ ମା ତାରିଣୀ ଯେଉଁ ହୋଟେଲରେ ପିଲା ଭାଗ୍ୟ ତ ବଚିଗଲା, ତ ଫାୟାରିଂ ତ ହେଲା। ଆପଣଙ୍କର 22 ଗୋଟେ ଫେବୃଆରୀରେ ବି ଫାୟାରିଂ ହେଇଛି, ତାର ବି ଏବେ ପର୍ଯ୍ୟନ୍ତ ନିଖୋଜ ମିଳିଛି। ପୋଲିସ ନିଶ୍ଚିତ ଭାବରେ ଯେତେ କ୍ରିମିନାଲ ଅଛି ତାକୁ ଚିହ୍ନଟ କରିକି ତାଙ୍କର ହଠାତ୍ ତାଙ୍କ ସାଙ୍ଗରେ ରେଡ୍ କରାଯାଉ। ନିଶ୍ଚିତ ତାଙ୍କ ପାଖରେ ଇଏ ଚୋରା ବନ୍ଧୁକ କ'ଣ କେଉଁଠି ଆଣିକି ରଖିଛନ୍ତି ଆଉ ଗୋଟେ ଭୟଭୀତ କରୁଛନ୍ତି। ଦେଖନ୍ତୁ, ଭୟଭୀତ କରିକି ଲୋକଙ୍କୁ ମାରୁଛନ୍ତି ମଧ୍ୟ, ସେ ବନ୍ଧୁକରେ ଡକାୟତି ବି ହେଉଛି, କେତେ କେତେ ଡକାୟତି ହେଉଛି। ସେଥିପାଇଁ ଏଇଟା ପୋଲିସ ନିଶ୍ଚିତ ଭାବରେ ଗୋଟେ ତାଙ୍କର କୌଶଳ ବିଦ୍ୟା ନେଇକି ତାଙ୍କ ପାଖରେ ଯେଉଁ ବନ୍ଧୁକ ଫନ୍ଧୁକ ଅଛି ତାକୁ ସିଜ୍ କରାଯାଉ।
ଆଜ୍ଞା, ଆପଣ ଜାଣିଥିବେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାରରେ ସବୁକିଛି ଫଳପ୍ରଦ ହେବା କଥା। ଦୀର୍ଘ 9 ମାସ ଧରି ଆଜି ରାଉରକେଲା ସହର ନୁହଁ, ସାରା ଓଡ଼ିଶାରେ ଗୋଟେ ବିପର୍ଯ୍ୟୟ ଘଟିଛି। ନିଶ୍ଚିନ୍ତ ଭାବରେ ଯେଉଁମାନେ ସେଥିରେ ଲିପ୍ତ ରହୁଛନ୍ତି, ଏ କାର୍ଯ୍ୟକଳାପ କେବଳ ବର୍ତ୍ତମାନ ସରକାର ଆ ପ୍ରତି କାର୍ଯ୍ୟାନୁଷ୍ଠାନ ନେଲେ ସରକାର ନିଶ୍ଚିନ୍ତ ଭାବରେ ବାହାର କରିବ କେଉଁଠି ଏ ଜିନିଷ ଗୁଡ଼ା ଆସୁଛି, ମାରଣାତ୍ମକ ଜିନିଷ ଗୁଡ଼ା କେଉଁଠୁ ଆସୁଛି।
ଆବଶ୍ୟକୀୟ ପୋଲିସ ଅଫିସର ଯୋଗାଇ ଦିଆଯାଉ ନାହିଁ ଏବଂ ଦୁଇରେ ଶାସକ ଦଳର ଛୋଟ ଛୋଟ କର୍ମକର୍ତ୍ତାମାନଙ୍କର ମଧ୍ୟ ପୋଲିସ କାର୍ଯ୍ୟରେ ହସ୍ତକ୍ଷେପ ରହୁଛି। ପୋଲିସକି ଠିକ୍ ଭାବରେ କାର୍ଯ୍ୟ କରାଇ ଦିଆଯାଉ ନାହିଁ ଏବଂ ପୋଲିସ ଯେଭଳି ଢଙ୍ଗରେ କ୍ରିୟାଶୀଳ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା ଦେଖିବାକୁ ମିଳୁନି। ଏମାନେ ସହଯୋଗ ନ କରି ଏମାନେ ପୋଲିସକି ବିଭିନ୍ନ ଘଟଣାରେ ଚାପ ପ୍ରୟୋଗ କରୁଛନ୍ତି ଏବଂ ଯିଏ କଥା ଶୁଣୁନି ତାକୁ ମଧ୍ୟ ବଦଳି କରୁଛନ୍ତି, ଏହାର ନଜିର ରହିଛି। ତେଣୁ କିଭଳି ଭାବରେ ଆଇନ ଶୃଙ୍ଖଳା ଠିକ୍ ରହିବ?